ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ ଯେ ଏବେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟାକି ନ୍ୟୁଜ୍ରେ ଦେଖିଲେ ମାନେ ପୁରା ଏତେ ଭୟ ଲାଗୁଛି, ଛାତି ଥରି ଉଠୁଛି। ଯେମିତିକି କିଏ କାହା ସ୍ୱାମୀକୁ ଖୋଜୁଛି ପାଉନି, କିଏ କାହା ପୁଅକୁ ଖୋଜୁଛି ପାଉନି। ଏମିତିକି ଗୋଟେ ଲୋକଙ୍କର ଛୋଟ ଛୁଆଟେ ବି ମାନେ କୁଆଡ଼େ ଡେଡ଼୍ ହେଇଛି କି ବଞ୍ଚିଛି ଏ ଯାଏଁ ଜଣାପଡ଼ୁନି। ଏଇ ଯାକୁ ଦେଖିଲା ବେଳକୁ ବହୁତ ଭୟ ଲାଗୁଛି। ମାନେ ଏମିତି ଲାଗୁଛି ଯେ ମଣିଷ ଜୀବନ ନିହାତି ଗୋଟେ ପାଣି ଫୋଟକା, ଏଇ ଘଡ଼ିକେ ଅଛି ଆଉ ଘଡ଼ିକେ ନାହିଁ। ତ ଯେଉଁମାନେ ତ ମୃତ୍ୟୁବରଣ କରିଛନ୍ତି ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟରେ, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଯେଉଁମାନେ କି ମେଡ଼ିକାଲରେ ଏ ଯାଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଭଗବାନ ବି ଏତେ ନିଷ୍ଠୁର ନୁହନ୍ତି। ତ ସୋ ପ୍ଲିଜ୍ ଆପଣମାନେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ସେମାନେ କେମିତି ଜଲ୍ଦି ଭଲ ହେଇ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପାଖକୁ ଫେରିବେ। ନ୍ୟୁଜ୍ରେ ମୁଁ ଦେଖିଲି ଯେ 200ରୁ 300 ମୃତ୍ୟୁବରଣ କରିଛନ୍ତି ବୋଲିକି ମାନେ ଲେଖୁଛନ୍ତି, କହୁଛନ୍ତି, କିନ୍ତୁ ସେଟା କାହିଁ ମୋତେ ସତ ଲାଗୁନି। କାହିଁକି ମାନେ ଯେତିକି ଆମେ ନ୍ୟୁଜ୍ରେ ଦେଖୁଛେ 500ରୁ ଉର୍ଦ୍ଧ୍ୱ ହେବ ମାନେ ସବୁ ଦେଖାଉଛନ୍ତି, କିନ୍ତୁ ନ୍ୟୁଜ୍ରେ କହୁଛନ୍ତି ଯେ 200ରୁ 300। ଏମିତି କାହିଁକି? ମାନେ ଏଇ ଯେଉଁ ନ୍ୟୁଜ୍ ମାନେ ଆମର ଚତୁର୍ଥ ସ୍ତମ୍ଭ କୁହାଯାଏ ନ୍ୟୁଜ୍ ଚ୍ୟାନେଲକୁ, କିନ୍ତୁ ସେମାନେ ଏତେ ମିଛ କହିବାର କାରଣ କ'ଣ, ସେଇଟା ତ ମୁଁ ବି ଏବେ ଯାଏଁ ଭାବିପାରୁନି। ଏତେ ଡେଡ଼୍ ବଡ଼ି ସବୁ ଦେଖିକି ମାନେ ବହୁତ ଡର ଲାଗିଲା, ବହୁତ ଭୟ ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା ଯେ ଏତେ ଜୀବନ ମାନେ ହଜିଗଲା ଗୋଟେ ସାଙ୍ଗରେ। ଆଉ କ'ଣ କହିବି, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାଙ୍କମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଯେଉଁମାନେ ବଞ୍ଚିଛନ୍ତି ଏ ଯାଏଁ ମେଡ଼ିକାଲରେ ଆଡ଼ମିଟ୍ ହେଇ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଠାକୁର ଭଲ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଦେଖିବା, ଚାଲନ୍ତୁ।
ଦେଖନ୍ତୁ, 11:35 ହେଲାଣି। ସ୍ୱାତି ଆଙ୍କେ ଏବେ ଖାଉଛନ୍ତି ଆଉ ମିଷ୍ଟର ମୋର ଏବେ ବାହାରକୁ ଟିକେ ବୁଲିବାର ଯିବାର ଅଛି। ଏବେ ରାତିରେ ଆମେ ଯିବୁ ବାହାରକୁ ଟିକେ ବୁଲିକି ଆସିବୁ। ସେପଟେ ଦେଖନ୍ତୁ, ହଁ ହଁ, ମିଷ୍ଟି ସେପଟେ ଖେଳୁଛି। କ'ଣ କହିଲୁ? ହଁ, ଭାଲୁ ଆଗା ଦେଖିବାକୁ ଯିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ ଯାଇକି ଦେଖିବୁ ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ମିଷ୍ଟି ମଧ୍ୟ ମୋ ସାଙ୍ଗରେ ଆସିବ, ସ୍ୱାତି ଆସିବ ନାହିଁ କି ଡିପ୍ସି ଆସିବ ନାହିଁ, କାହିଁକିନା ସେ ଛୋଟ ପିଲାଟା କାନ୍ଦିବ ରାତିରେ। ତମେ ତ କାଲି ଜନ୍ମ ହେଇଛ। ଆଉ ତ ସାଙ୍ଗମାନେ ଚାଲନ୍ତୁ ଯିବା ଏବେ।
ମାନେ ଆପଣମାନେ ଏତିକି ଭିଜୁଆଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଇଛୁ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମିଷ୍ଟି ସାଙ୍ଗରେ ଯାହା ଯାହା ଘଟିଥିଲା ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି।
ଝିଅ ବର୍ତ୍ତମାନ ଫିଲ୍ମ କରୁଛନ୍ତି। ହଉ, ଗୋଟେ ଗୀତଟା ଗାଅ। ହଉ ମାମା, ମୋ ପାଇଁ ଗୋଟେ ଗୀତ ହଉ, ମୁଁ ଗାଇବି, ତମେ ଯାହା କହିବ ମୁଁ ଗାଇବି। କୋଉଟା ଗାଇବି କୁହ? ଯୋଗିଆ ଶୁଣିବ ନା ଅଚାଲ ମତେ ନେଇଯା ଶୁଣିବ ନା ଝୁଲ ଝୁଲ ଗୀତ ଗାଇବି ଶୁଣିବ? ପସନ୍ଦ ଆସିବ, ଭଲ ଲାଗିବ, ଭଲ ଲାଗିବ। ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଚାନ୍ଦ
ବଢିଆ ହେଇଛି ଗୀତଟା ଗାଉଛନ୍ତି। ଡାଡି, ଆଙ୍କେ ଗୀତ ଲାଗି ପୁରା ଫେମସ ହେଇଗଲା।
ଘରେ ସବୁ କିଏ କିଏ ଅଛନ୍ତି?
ଆମ ବାପା, ମୁଁ ଆଉ ମୋ ଭଉଣୀ, ମୋର ଚାରିଟି ଭଉଣୀ ଅଛନ୍ତି।
ହଁ, ମୁଁ ପୋଛି ଦେ, ପୋଛି ଦେ। ନାଇଁ, ହାତ ମାର।
ଚୁମା ଦେଲ ମା, ଖାଲି ଲାଗିଗଲା।
ଲିପଷ୍ଟିକ୍ ଲାଗିଗଲା।
ଗାଲ ଟିକେ ନାଲି ହେଇଗଲା ମାମା, ଆଉ ରାଗିବନି। ଆମ ଘରକୁ ଯିବାରି? ଡାଡି ଯଦି ହଁ করে ଯିବାରି?
ହଁ।
ଡାଡି ପଚାରିଲ।
ଯିବା ନା।
କୁଆଡ଼େ ଘରକୁ? ଏବେ ତ ନିଦ ଲାଗୁଛି ବୋଲି କହୁଥିଲୁ।
ନିଦ ଲାଗୁନି।
ହଁ।
କିଛି ନାହିଁ, ମୁଁ କେତେ ପିଲା ସମ୍ଭାଳିଛି, ତମେ ରହିପାରିବନି?
ରହିବି।
ହଁ, ଯାହା ଖାଇବେ ଦେବି। କ'ଣ କ'ଣ ଖାଇବ କହିଲ?
ତାହେଲେ ସାଧା ସାଧା ପାଦରେ ଚଳିବ।
ଆଁ? ସାଧା ପାଦା?
ତୁ ସାଧା କେବେ ଖାଇଥିଲୁ? ହଁ, ସାଧା କେବେ ଖାଇଛୁ?
ମଜାରେ କହିଦଉଛି, କାଟିଦବ ସେଇଟା।
ରୁହ ରୁହ ବା, ଆମିଷ ଖାଇବୁ ନା?
ଆମିଷ ମତେ ବହୁତ ଇଚ୍ଛା, ହେଲେ ମତେ ଟିକେ ସେମିତି ଛାଡ଼ିଲା ପରେ କହିଦଉଛି।
କ'ଣ କ'ଣ ସେ ଆମିଷ ଉପରେ କ'ଣ କ'ଣ ଖାଅ? ମଟନ ଖାଅ?
ମଟନ, ଚିକେନ ଯାହା ଦିଅନ୍ତି ଖାଇଦେବି, ପେଟ ପଡ଼ିବ।
ଚିକେନ ଯାହା ହେଲେ ଦେଲେ ଖାଇଦେବ।
ବା କି ବାସ୍ନା ହଉଥିବ ବୋଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମିଷ୍ଟିଙ୍କ ଚ୍ୟାନେଲ ମୁଁ ଆପଣଙ୍କ ପାଖକୁ ଆସିକି ପହଞ୍ଚିଛି। ମିଷ୍ଟି ଆସିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବହୁତ ହସ ଖୁସି ମଜା ଚାଲିଛି। ଏବଂ ଆପଣ ଯଦି ମିଷ୍ଟିଙ୍କ ଚ୍ୟାନେଲ ଦେଖୁଛନ୍ତି, ମିଷ୍ଟି ସ୍ୱାତି ସାଇ ଚ୍ୟାନେଲ, ପ୍ରଥମେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ତାଙ୍କୁ କେମିତି ଆଜି କ'ଣ ବୟସରେ
ଆଙ୍କ ଭିଡ଼ିଓକୁ ଆହୁରି ଲାଇକ୍ କରନ୍ତୁ, ଆମ ଭିଡ଼ିଓ ହେଲେ ଲାଇକ୍ କଲେ ହବନି। ପପୁ ଲାଇକ୍, ଇଞ୍ଜେଲ ଲାଇକ୍ ଦେଇଦେବେ, ଲାଇକ୍ ସେୟାର ସବୁ ଦେଇଦେବେ। ଆଉ ମୁଁ ତ ଖୁସି ଯିବେ, ଆଗେ ତ ଖୁସି ହେଇଯିବେ।
ଆଜି ଦେଖନ୍ତୁ, ବହୁତ ଛୋଟ ବୟସରୁ, କଣ ବୟସରୁ ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚନ୍ତି। ନିଶ୍ଚିତ ତ ମୁଁ ସାରା ଓଡ଼ିଶାବାସୀଙ୍କୁ କହିବି ଶୁଭରାତ୍ରି, ଜୟ ଜଗନ୍ନାଥ। ଏବଂ ତାଙ୍କ ସ୍ନେହ, ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଥିଲେ ନିଶ୍ଚିତ ସେ ବହୁତ ଆଗକୁ ଯିବେ ଏବଂ ବହୁତ ନାଁ କମାଇବେ, ଓଡ଼ିଶାର ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ। ଆଉ କ'ଣ କହିବ କୁହ?
ଆଉ ତମେ କଣ କହିବ କୁହ?
ମୁଁ ତ କହିସାରିଲିଣି ମିଶେଇକି। ଆଁ।
ରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଆଉଥରେ।
ଝୁରେ ନିତାଇ ଝୁ,
ମୋ
ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଦେଖନ୍ତୁ, ସେ ବି ଜଣେ, ମୁଁ ତ ଚାହୁଁଛି ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ଗୋଟେ ସିଙ୍ଗର ହେଇଯିବେ। ମୋ ଆଶା ତ ଗୋଟେ ସିଙ୍ଗର ହେଇକି ବାହାରନ୍ତୁ ଏବଂ କିଛି ଫିଲ୍ମ ଆକ୍ଟିଂ କରନ୍ତୁ, ଆର୍ଟିଷ୍ଟ ହେଇକି ବାହାରନ୍ତୁ, ଫିଲ୍ମ ଜଗତରେ, ହଲିଉଡ଼ ଇଣ୍ଡଷ୍ଟ୍ରିରେ ନାଁ କମାନ୍ତୁ। ଏବଂ ଆପଣଙ୍କର ସ୍ନେହ ଆଶୀର୍ବାଦ ନିଶ୍ଚୟ ତ ଦରକାର। ମୋ ବାପା ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସେ ଆଗକୁ ବଢ଼ିବେ।
ପାଖରେ ଆଜି ଆମେ ପହଞ୍ଚିଗଲୁ, ଝୁଲୁରେ ନିତାଇ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଅବଶ୍ୟ ତମେ ମିଶିବନି ବୋଲି ମିଶି ପକେଇଲ। ମୁଁ ତମକୁ ଏଇଠୁ ଦେଖୁଥିଲି, ଆରେ ମତେ ତ ସେଠି ଦେଖିଲା ଦେଖିଲା ଭଳିଆ ଲାଗୁଛି, ଦେଖିଲା ବେଳକୁ ତମେ ଯାଇଥିଲ।
ଦେଖିଲା ଦେଖିଲା ବେଳେ ଲାଗୁଛି। ନା, ଆମେ ଆସିକି ପହଞ୍ଚିଗଲୁ ଆମର ଘରେ। ଆଉ ଯିବା ଚାଲ, ଧୀରେ ଧୀରେ ବୋଲେ ବୁଢ଼ ବାଡ଼ିକି ପଡ଼ିଯିବୁ।
ମମି।
ଥା ଥା ଥା, ଚାଲ, ଭାଙ୍ଗିଦେବୁ ନହେଲେ ନା, ଭାଙ୍ଗିଦେବୁ ନା କ'ଣ? ଦୀପ୍ସି ଚେତା ଅଛି ନା ଦେଖିବା। ହିମା ଚେତା ଅଛି ହେ? ହଁ, କୋଉଠି ଶୋଇପଡ଼ିଲୁ? ଶୋଇବା ଲୋକ ଅନେଇକି ରହିଛୁ।
ମମି, ମିଶ୍ରି ପାଣି କରଲାନି କି ମମି? ବାବା ଯାଇକି ଆଇଲୁ, ସେ ସକାଳେ ଟିକେ ପେଟ ଥଣ୍ଡା କରିବୁ।
ନାଟ ଦେଖି ଆଇଲୁ, ପେଟ ଥଣ୍ଡା। ସତେ ଆସିବି ନାହିଁ ବୋଲୁଥିଲା ଏ ଭାଇ ଏଠି।
ମମି, ତମ ତ ସମାନ ଟାଇମରେ ଫୋନ କରିଥିଲ, ମତେ ଟିକେ ଦେଖିବା ପାଇଁ ମିଳିଲାନି, ଶାନ୍ତିରେ ଦେଖିବା ପାଇଁ ମିଳିଲାନି। ଜଣେ ଆସିକି ଆଇସ୍କ୍ରିମ୍ ଦେଲା ଯେ ଖାଇ ଫିଙ୍ଗି ଦେଲି କା। ଆଉ ଶୁଣ, ତମେ ତ ବେକାର ଟାଇମରେ ଫୋନ କର କଲ କୁହ।
କୁହ ଏ, କ'ଣ ଫୋନ କଲ?
ରାତି ଅଧିଆ ଯାଏ ଆମେ ଦେଖିକି ରହିଛୁ। Who are you? ମୁଁ ତମ ମା, ତମେ ମୋର ମା ନାହିଁ। ଶୁଣ, ମୁଁ ତାଙ୍କ ମା।
ସାନ ଡାକୁଥିଲ ମା।
ମତେ ଆଜି ମମି ବୋଲି ଲାଗେ।
ମମି ବୋଲି ଡାକୁଛି।
କଣ କରିବି ମା?
ଗେଲ କରା କରିବ ଯଦି।
ମା ଦେଖିନା, ଆଜିଠୁ ମତେ ଅଭ୍ୟାସ କରିବୁ ଟିକେ ମମି ବୋଲି ଡାକିବାର ମତେ। ହଁ, ସୋଜବେଳେ କି ଚୋବେଇବ ଲୋ ମା?
ମତେ ଏ ଡ୍ରେସ୍ ଚିଡ଼ା ଫଟା କ'ଣ ପାଇଁ ପିନ୍ଧିଛ? ମୁଁ ତ ମମି ତାର।
କୋଉଟା ଚିରା ଫଟା ତୋତେ?
ପିନ୍ଧିଲେ କରିଦେବ, ଭଲ ହବନି?
ହଁ, ନାଇଟ୍ ପିନ୍ଧିକି ବୁଲିବ ପୁଣି ପାଇଣି। କି ଗୀତ ଗାଇଲା ମିଷ୍ଟି? କି ଗୀତ ଗାଇଲା?
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ମିଷ୍ଟି ମିଶିକି ଗାଇଲା ବୋଧେ ତା ସାଙ୍ଗରେ ଗୀତ।
ଝୁଲି ଝୁଲି ଆସେ ନଟିଆ।
ନଟିଆ ନା ଆଉ ଗାନୁ?
ନଟିଆ ଡାଙ୍ଗରେ।
ହଁ।